ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଇ ଟାଇପ୍ର ଆପଣମାନେ ଟିପ୍ସ ଭିଡ଼ିଓ ଅଧିକ ଦେଖିବାକୁ ଚାହୁଁଥିଲେ ତାହେଲେ ମୋର ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ଶାଢ଼ୀକୁ ନେଇକି। ଦେଖିପାରୁଥିବେ ମୋ ପାଖରେ ଗୋଟେ ଶାଢ଼ୀ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏମିତିକି ବର୍ଡ଼ର ଶାଢ଼ୀରେ। ଶାଢ଼ୀ ଯେତେବେଳେ ଆପଣମାନେ ପିନ୍ଧୁଛନ୍ତି, ସେତେବେଳେ ଆପଣମାନେ ତ ପିନ୍ ଲଗାଉଥିବେ ନା। ଏଇ ଟାଇପ୍ର ପିନ୍, ମୋର ବଡ଼ ପିନ୍ଟେ ମୁଁ ଦେଖାଉଛି। ଏଇ ଟାଇପ୍ର ଆପଣ ଲଗାଉଥିବେ। ଲଗେଇଲା ବେଳକୁ କ'ଣ, ଯେତେବେଳେ ଯେଉଁ ବ୍ୟାକ୍ ସାଇଡ଼୍ ଯେଉଁ ହୋଲ୍ଟା ସେଟା ଭିତରେ ପଶିଯାଏ ବେଳେବେଳେ। ସେ ବ୍ଲାଉଜ୍ ଲଗାନ୍ତି ଯେଉଁ ପିନ୍ଟା, ସେଥି ବି ଆଉ ଶାଢ଼ୀରେ ମଧ୍ୟ ଲାଗିକି ରହିଯାଏ। ଯେଉଁଫଳରେ କି କ'ଣ ହୁଏ ନା, ସେ ଶାଢ଼ୀ ଚିରିଯାଏ। ସେ ବ୍ଲାଉଜ୍ ମଧ୍ୟ ଲଗେଇଥିଲେ ବ୍ଲାଉଜ୍ ବି ଚିରିଯାଏ। ତେଣୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଛୋଟ ଟିପ୍ସଟା ଦେବି। ଦେଖନ୍ତୁ କ'ଣ କରିବେ କହିଲେ, ଏଇଠି ଆପଣମାନଙ୍କ ପାଖରେ ଦେଖୁଥିବେ ମୋର ଏଇଠି ଖାଲି ପ୍ୟାକେଟ୍, ଗୋଟେ ମେଡ଼ିସିନ ପ୍ୟାକେଟ୍ ଏଇ ଟାଇପ୍ର ଅଛି, ପୁରା ହାର୍ଡ଼ ଅଛି ନା। ସେଇଟାକୁ ମୁଁ ଏଇଠି ଗୋଟେ କଟିଂ କରିଦେବି। ଗୋଟେ ସାଇଡ଼୍ ଆପଣମାନେ କଟିଂ କରିଦେବେ, ଟିକେ ବଡ଼ ସାଇଜ୍ କଟିଂ କରିଦେବେ। ମୋର ଟିକେ ଛୋଟ ସାଇଜ୍ ହେଲେ ମୁଁ ଆଉ ଗୋଟେ ଟିକେ ବଡ଼ ସାଇଜ୍ ଏଠି କଟିଂ କରିବି। ଗୋଟେ ଏମିତି କରିବେ। ତାପରେ ଆପଣ ଯଦି ଚାହିଁବେ ତାର ଏଠି ପୁନ୍ତି ବି ଲଗେଇ ପାରିବେ। ଯେକୌଣସି ପୁନ୍ତି ଆପଣଙ୍କ ପାଖରେ ସେ ଲଗେଇଥିବେ ଯଦି, ଆପଣଙ୍କ ପାଖରେ ଥିବ ଯଦି, ଆପଣମାନେ ଏଠି ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ନେଇଗଲି, ତାପରେ ହେଉଛି ଟ୍ୟାବଲେଟ୍ ଯେଉଁ ଖାଲି ପ୍ୟାକେଟ୍ ତାର ଯେଉଁ ଟିକେ କାଟି ନେଲି, ତାକୁ ଆପଣମାନେ ଏମିତି ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ ତାକୁ କ'ଣ କରିବେ ନା, ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ତାକୁ ଭଲସେ ଆପଣମାନେ ଏମିତିକି ଲଗେଇଦେବେ। ଦେଖନ୍ତୁ, ମୁଁ ଏଠି ତାକୁ ଲଗେଇ ଦେଉଛି। ଲଗେଇବା ପରେ ତାପରେ ଦେଖିବେ ଆପଣଙ୍କର ବହୁତ ବଢ଼ିଆ ସେ ଆପଣଙ୍କର ପୁରା ଭିତରେ ପଶିଯିବ ଏଇଟା। ତାପରେ ଆପଣମାନେ ଯେତେବେଳେ ଆପଣ ଶାଢ଼ୀର ପିନ୍ ଲଗେଇବେ, ଦେଖିବେ ଆପଣଙ୍କର ଶାଢ଼ୀ ଆଉ ଚିରିବନି କି ଯେ ହୋଲ୍ଟା ଯେ ତା ଭିତରେ ପଶିଯାଏ, ଜମା ବି ପଶିବନି। ଏଇ ଟାଇପ୍ର କରିକି ଆପଣମାନେ ରଖିପାରିବେ। ଯଦି ପୁନ୍ତି ଆପଣମାନେ କୌଣସି ମୋତିକି ପୁନ୍ତି ଲଗେଇଦେବେ ନା, ସେ ଆହୁରି ବହୁତ ସୁନ୍ଦର ଦେଖାଯିବ ଶାଢ଼ୀଟା। ଏମିତିକି ମୋର ନଥିଲା ତ ମୁଁ ସେଥିପାଇଁ ଏଇଟା ହେଉଛି ୟୁଜ୍ କରିଦେଲି। ଯେଉଁଟାକୁ ଆପଣମାନେ ୟୁଜ୍ କରିପାରିବେ, ଏଇଟା ଦେଲେ ଆଉ ସେଇଟା ଦେଲେ, ଯେଉଁଟା ହେଲା ଆପଣଙ୍କୁ ଦୁଇଟା ଅପସନ୍ ଦେଲେ, ଯେଉଁଟା ଆପଣମାନେ ୟୁଜ୍ କରିପାରିବେ। କେମିତି ଲାଗିଲା ସାଙ୍ଗମାନେ ଛୋଟ ଟିପ୍ସଟା? ନିହାତି ଭାବରେ ଛୋଟ ଟିପ୍ସଟା ସମସ୍ତଙ୍କୁ ୟୁଜଫୁଲ୍ ହେଇଥିବ, ହେଲ୍ପଫୁଲ୍ ମଧ୍ୟ ହେଇଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ ଦେଖନ୍ତୁ। ଏଇଠି ମୋ ପାଖରେ ଦେଖିପାରିବେ, ଛୋଟ ପିଲାମାନଙ୍କ ପାଇଁ ରହିବ ଟିପ୍ସଟା। କାହିଁକିନା ଆପଣ ଦେଖିପାରିବେ, ପେନସିଲ୍ ଆପଣ ପିଲାମାନେ ଦେଖନ୍ତୁ ଗାରୁଥିବେ ନା, ଏଇ ଟାଇପ୍ର ଏମିତି ଗାରି ଦେଉଥିବେ, ସେଟା କ'ଣ ହୁଏ ନା, ତାକୁ ଲିଭେଇବାକୁ ରବର ନଥିବ। ବେଳେବେଳେ ସେ ପିଲାମାନେ ସବୁ ରବରକୁ କ'ଣ ହୁଏ ନା, ସେମିତିକି ତାକୁ ହଜେଇ ଦେଇଥାନ୍ତି, ଯେଉଁଟାକି ଆପଣ ଲିଭେଇବାକୁ ତାଙ୍କୁ ବହୁତ ଅସୁବିଧାରେ ହୁଅନ୍ତି। ତେଣୁ ଆପଣମାନେ କ'ଣ କରିବେ, ଯେତେବେଳେ ଆପଣ ଦେଖିବେ ଏମିତି ରବର ହଜେଇ ଦେଉଛନ୍ତି ବାରମ୍ବାର, ସେତେବେଳେ ଆପଣମାନେ ଏମିତିକି ରିବନ୍ ନେଇଯିବେ ଏଇ ଟାଇପ୍ର। ତାକୁ କ'ଣ କରିବେ ନା, ବ୍ୟାକ୍ ସାଇଡ଼୍ରେ ଆପଣମାନେ ପୁରା ସେଟିଂ କରିଦେବେ, ଯେମିତି ମୁଁ ସେଟିଂ କରୁଛି। ଦେଖନ୍ତୁ, ଏଭଳିଆ କରି ମୁଁ ଡବଲ୍ ଦୁଇଟା ରବର ନେଇଯାଇଛି। ଏଇ ଟାଇପ୍ର ଆପଣ ମିଠା ପ୍ୟାକେଟ୍ ରବର ସବୁ ଆସୁଥିବ ନା, ତାକୁ ଆପଣମାନେ ଫୋପାଡ଼ିବେନି, ଏଇଠି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ରଖିଲେ ତାପରେ ଆପଣ ତାକୁ କ'ଣ କରିବେ ନା, ଏମିତିକି ତାକୁ ପୁରା ସେ ରବର ଭଳିଆ ଲାଗିବ। ଦେଖିବେ ଆପଣଙ୍କର ପୁରା ଯେଉଁ ପେନସିଲ୍ ଗାରି ଥିବ ନା, ପୁରା ମାନେ କ୍ଲିନ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବଢ଼ିଆ ସେ କ୍ଲିନ୍ ହେଇଯିବ। ଆପଣ ଦେଖିପାରିବେନି, ଆପଣ ଭାବିପାରିବେନି ସେଇଟା ଆଗରୁ କ'ଣ ଲାଗିଥିଲା, କିନ୍ତୁ ପେନସିଲ୍ ଗାରଟା ଦେଖନ୍ତୁ, ଏଇଟା ପୁରା ଲିଭି ଯାଉଛି। ପେନସିଲ୍ ଗାର ପୁରା ସଫା ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଟାଇପ୍ର କରିକି ଆପଣମାନେ ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ବଢ଼ିଆ ସେ ଆପଣମାନେ ଏମିତିକି ଲିଭେଇ ପାରିବେ ରବରରେ। ଆଶା କରେ ଆପଣଙ୍କ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ ଦେଖନ୍ତୁ। ଏଇଠି ଆପଣ ଦେଖିପାରୁଥିବେ ଆମର ଏଠି ସାର୍ଟ ଅଛି, ସାର୍ଟର ବଟମ୍ ସବୁ ଲାଗିଛି। ବଟମ୍ ଲାଗିଥିଲେ ଆପଣମାନେ କ'ଣ କରିବେ ନା, ସେ ଯେଉଁ ସୂତା ଲାଗିଛି, ସୂତା ଲାଗିଲେ କ'ଣ ହେଲେ, ସେ ବେଶୀ ଦିନ ହେଇଗଲେ ପାଣି ଲାଗି ସେଇଟା ହେଉଛି ଛିଡ଼ିଯାଏ ସେ ସୂତା ଯାକ। ଏମିତିକି ଦେଖି ବଟମ୍ଟା ସବୁ ଉଡ଼ିକି ରହିଥିବ, ମାନେ ବେଶୀ ଦିନ ହେଇଗଲେ ସୂତା ଲାଗିଥିବ ଯେଉଁ। ତେଣୁ ଆପଣମାନେ କ'ଣ କରିବେ ନା, ଯେତେବେଳେ ଆପଣମାନେ ନୂଆରେ ଆଣୁଛନ୍ତି, ଲଗାଉଛନ୍ତି, ଯେଉଁ ସୂତାର ଯେଉଁ ସିଲେଇ ହେଇଛି ସେଇ ସାଇଡ଼୍ଟା ଆପଣମାନେ ଏମିତି ନେଲ୍ ପାଲିସ୍ ଲଗେଇଦେବେ। ନେଲ୍ ପାଲିସ୍ଟା ଟିକେ ହାର୍ଡ଼ ଥାଏ ନା, ସେ ଲଗେଇଦେଲେ କ'ଣ ହୁଏ ନା, ଆଉ ଏତେ ଶୀଘ୍ର କ'ଣ ହୁଏ ନା, ସେଟା ଯେଉଁ ସୂତାଟା ପୁରା ନରମି ଯାଇକି ଆପଣ ଛିଡ଼ିଯାଏ ନା, ଜମା ବି ଛିଡ଼ିବନି, ବହୁତ ଦିନ ପର୍ଯ୍ୟନ୍ତ ପଡ଼ିଯିବ। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ନେଲ୍ ପାଲିସ୍ ଜାଗାରେ ଆପଣମାନେ ଲଗେଇ ପାରିବେ ନେଲ୍ ପେଣ୍ଟ ଯେଉଁ ଆସୁଛି, ଯେଉଁ ନେଲ୍ ରିମୁଭର୍, ସେଇଟା ବି ଆପଣମାନେ ଏଠି ୟୁଜ୍ କରିପାରିବେ। କାରଣ ସ୍ପିରିଟ୍ ଭାଗ ଥାଏ ନା, ସେଥିପାଇଁକି ଏଇଟା ଟିକେ ହାର୍ଡ଼ ଥାଏ, ହାର୍ଡ଼ ହେଇଯାଏ। ତାହେଲେ ଆପଣମାନେ ଦେଖିବେ ଏଇଟାର ଆଉ ଯେଉଁ ଆପଣଙ୍କର ସୂତା ଛିଡ଼ି ଯାଉଥିଲା ସାର୍ଟରେ, ଆଉ ଜମା ବି ଛିଡ଼ିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଠି ଲଗେଇଦେଲି। ଏମିତି କରିକି ଆପଣମାନେ ସାର୍ଟ ହଉ, ଯେକୌଣସି ବଟନ୍ ଲାଗିଥିବ, ବ୍ଲାଉଜ୍ ହଉ, ଯେଉଁଟା ବି ଆପଣମାନେ ଏମିତିକି ଲଗେଇ ପାରିବେ, ୟୁଜ୍ କରିପାରିବେ। ଯଦି ଭଲ ହେଇଛି, ଲାଇକ୍ କରିଦେବେ। ତାପରେ ଯାଇ ନେକ୍ସଟ ଦେଖନ୍ତୁ, ମୋର ଏଠି କିଛି ବାସନ ଅଛି, ଯେଉଁଟାକି ଦେଖିପାରୁଥିବେ ଗୋଟେ ବାସନରୁ ନେଇକି ତାର ଯେଉଁ ଧାର ଟାଇପ୍ ରହୁଛି, ସେଗୁଡ଼ା ସବୁ କ'ଣ ନା କଳା ପଡ଼ିଯାଇଥାଏ ସବୁ ଲାଗିକିରି। ମୋର ଏପଟେ ସବୁ ଧାରରେ ଲାଗିଛି ନା, ଟିକେ ଟିକେ ଲାଗିଛି, ମୁଁ ତାକୁ କ୍ଲିନ୍ କରିବି ସବୁବେଳେ। କେମିତି କ୍ଲିନ୍ କରେ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆପଣ କ'ଣ କରିବେ ନା, ଯେତେବେଳେ ଚା କରୁଥିବେ, ନାଲି ଚା କରୁଥିବେ, ଦେଖିବେ ସେଇ ଟାଇପ୍ର ବାସନ ଗୁଡ଼ାକ ବେଶୀ କଳା ପଡ଼ିଯାଏ। ତେଣୁ ତାକୁ ଆପଣମାନେ କେମିତି କ୍ଲିନ୍ କରିବେ, କିଛି ନାହିଁ, ବଡ଼ ଇଜି ପ୍ରୋସେସ୍ ଦେଉଛି। ଆମ ରୋଷେଇ ଘରେ ଆଭେଲେବୁଲ୍। ଏମିତି ଚା ଛଙ୍କା ନେଇଯିବେ, ତାର ଯେଉଁ ଧାର ଟାଇପ୍ର ଅଛି ସେଇଥିରେ ବଢ଼ିଆ ସେ କ୍ଲିନ୍ ହେବ। ଆପଣ ଭାବିପାରିବେନି, ଯେତେବେଳେ ଆପଣ ଟ୍ରାଏ କରିବେ ନା ଜାଣିପାରିବେ। ଦେଖନ୍ତୁ, ପୁରା ଏମିତି ଧୀରେ ଧୀରେ କରିକି ତାକୁ କ'ଣ ନା ଯେଉଁଠି କଳା ପଡ଼ିଥିବ ଆପଣ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଆପଣମାନେ ଚା ଛଣାରିକି ଆପଣମାନେ ତାକୁ କ୍ଲିନ୍ କରିଦେବେ। କେମିତି ମୁଁ କ୍ଲିନ୍ କରୁଛି ଦେଖିପାରୁଥିବେ। ଏଇ ଟାଇପ୍ର ଜିନିଷ ଆପଣମାନେ ସବୁ ଯାକ ବାସନ ଯଦି କଳା ପଡ଼ିଯାଉଛି, ତାକୁ ଆପଣମାନେ ଏମିତିକି କ୍ଲିନ୍ କରିଦେବେ। କ୍ଲିନ୍ କରିକି ଆପଣ ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ତାକୁ ଯେତିକି କ୍ଲିନ୍ କଲି, ଏବେ ଧୋଇ ଦେଉଛି। ଧୋଇ ଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ମୋର ଏଠି କ୍ଲିନ୍ ହେଇଗଲା। ଆଉ ଟିକେ ପାଣି ପକାଇଦେବେ, ଦେଖିଲା ସେ କଳା ପାଣି ଭଳିଆ ଟିକେ ବାହାରୁଛି। ଦେଖନ୍ତୁ, ମଳିଛା ପାଣି ଦେଖୁଛ, ଚା ଯେଉଁ ଲାଗିଥିଲା। ମୁଁ ତ ବେଶୀ ମଳାଏନି, ମୁଁ ସବୁବେଳେ ସଫା କରେ ନା। ଏଇ ଟାଇପ୍ର ଆପଣ ସଫା କରିକି ରଖନ୍ତୁ, କ୍ଲିନ୍ ହେଇକି ଆପଣଙ୍କର ବାସନ ପୁରା ଚିକ୍ ଚିକ୍ କରିବ। ତ କେତେ ବଢ଼ିଆ ସେ ଦେଖାଯାଉଛି ଦେଖନ୍ତୁ। ଏଇ ଟାଇପ୍ର କରିକି ଆପଣ ବାସନକୁ ସବୁବେଳେ କ୍ଲିନ୍ କରିକି ରଖିପାରିବେ ଚା ଛଣା ମାଧ୍ୟମରେ। ଏଇଟାକୁ ଆମ ପ୍ଲେଟ୍ଟା ମଧ୍ୟ, ପ୍ଲେଟ୍ଟାକୁ ଯେଉଁ ଚାରିପଟ ଟିକେ ଧାର ଲାଗିଛି ଦେଖିବେ, ମାନେ ତା ଧୋଇଲା ବେଳେ ସବୁ ଲାଗିଥିବ, ସେଥିରେ ସବୁ ମଇଳା ସବୁ ଲାଗିଥିବ। ସେଠି ଆପଣମାନେ ଏମିତି କ୍ଲିନ୍ କରିକି ତାକୁ ସଫା କରିକି ରଖିପାରିବେ। ଦେଖିପାରିଲେ ସାଙ୍ଗମାନେ, ମୋର ଦୁଇଟା ବାସନ ଏଠି ପାଖରେ ଥିଲା, ମୁଁ ତାକୁ ଏଠି କ୍ଲିନ୍ କରିକି ତାକୁ ରଖିଦେଲି। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟା ହିଁ ସମସ୍ତଙ୍କୁ ୟୁଜଫୁଲ୍ ହେଇଥିବ, ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ। ତାପରେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମୁଁ ଦେଖିପାରୁଥିବେ କିଛି ଲଙ୍କା ଅଛି, ଶୁଖିଲା ଲଙ୍କା, ଯେଉଁଟାକି ଶୁଖିଲା ଲଙ୍କା ଆପଣମାନେ ସବୁବେଳେ ମସଲାରେ ୟୁଜ୍ କରୁଛନ୍ତି ନା, କ'ଣ ହେଉଛି ନା ପିଲାମାନେ ଖାଇପାରନ୍ତିନି ଲଙ୍କା, ପାଟି ପୋଡ଼େ ତାଙ୍କର, ରାଗ ହେଇଯାଏ ବହୁତ, ଆଉ ପେଟ ପାଇଁ ବି ବହୁତ ଖରାପ, ଗ୍ୟାସ୍ ହେଇଯାଏ। ଯେଉଁ ତାର ଯେଉଁ ମଞ୍ଜିଟା, ତ ଆପଣ ଯେତେବେଳେ ମସଲା ବାଟିବେ ନା, ତାର ମଞ୍ଜିଟାକୁ ବାହାର କରିଦେବେ। ମଞ୍ଜିଟାକୁ ଯଦି ରଖିବେ ନା, ସେ ମଞ୍ଜିଟା ବହୁତ ହି ସାଂଘାତିକ, ଦେହ ପାଇଁ ବହୁତ ହି ଖରାପ, ଆଉ ରାଗ ବି ବେଶୀ ହୁଏ। ତେଣୁ ଆପଣମାନେ ଏମିତିକି ଶୁଖିଲା ଲଙ୍କା ଯେତେବେଳେ ଆପଣମାନେ ୟୁଜ୍ କରୁଛନ୍ତି ମସଲାରେ, ସେତେବେଳେ ମଞ୍ଜିଟାକୁ ଏମିତିକି ଖୋଲିଦେବେ। ଯେତେବେଳେ ମୁଁ ମଞ୍ଜି ଗୁଡ଼ା ସବୁ ଏଠି ଖୋଲି ପକାଉଛି, ମଞ୍ଜି ଖୋଲିଦେଲା ପରେ ତାପରେ ଆପଣ ଦେଖିବେ ତାକୁ ଭଲସେ ଆପଣ ବାଟିଦେବେ, କଲର୍ ବି ମସ୍ତ ହେଇଯିବ। ଆପଣଙ୍କର ଯେଉଁ ରାଗଟା ବେଶୀ ହୁଏ ନା, ରାଗ ବି ବେଶୀ ହେବନି, ପିଲାମାନେ ଆରାମସେ ଖାଇପାରିବେ ଆଉ ପେଟ ବି ଖରାପ ହେବନି। କାହିଁକିନା ଯେକୌଣସି କଞ୍ଚା ଲଙ୍କା ହେଉ କି ପାଚିଲା ଲଙ୍କା ହେଉ, ତା'ର ମଞ୍ଜିଟା ଯଦି ବାହାର କରିକି ଆପଣମାନେ ଖାଇବେ, ଆପଣଙ୍କର ପେଟ କିଛି ହେବନି, ଆରାମସେ ଆପଣମାନେ ଯେମିତି ଥିଲେ ସେମିତି ଠିକ୍ ହେଇଯିବ। ଦେଖନ୍ତୁ, ଖାଲି ଚୋପାଟା ଖାଇବା ଦରକାର। ଏଟାକୁ ମୁଁ ନେଇକି ଏମିତିକି ବାଟି ଦିଏ ସବୁବେଳେ, ମୁଁ ଏମିତି ଟାଇପ୍ର କରି ବାଟେ। ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି। ଗ୍ରାଇଣ୍ଡର ହଉ କି ମସଲା ଆପଣମାନେ ଶିଳ ହଉ, ଯେଉଁଥିରେ ବାଟୁଛନ୍ତି, ମଞ୍ଜିଟାକୁ ବାହାର କରିକି ବାଟନ୍ତୁ, ଦେଖିବେ ଆପଣଙ୍କ ରାଗ ବହୁତ କମ୍ ହେବ, ଆଉ ମଞ୍ଜିଟା ବାହାର କରିସାରିଲା ପରେ ପେଟ ମଧ୍ୟ ବହୁତ ହି ଭଲ ହେବ। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, bye, take care all of you, thank you, thank you so much.